ପ୍ରତ୍ୟେକଙ୍କ ଜୀବନରେ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। କ୍ରୀଡ଼ା ବ୍ୟକ୍ତିତ୍ୱର ବିକାଶ ଏବଂ ନିଯୁକ୍ତି ସୃଷ୍ଟି କରିବାରେ ସହାୟତା କରିଥାଏ। ଏହାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ାର ଏକ ହବ୍ରେ ପରିଣତ କରିଛନ୍ତି। ତାଙ୍କର ମାର୍ଗଦର୍ଶନରେ ତଥା 5ଟି ଅବଲମ୍ବନରେ ନିର୍ମାଣ ହୋଇଛି ହାଇ ପରଫର୍ମାନ୍ସ ସେଣ୍ଟର୍ସ, ଏକାଧିକ ତାଲିମ କେନ୍ଦ୍ର, କ୍ରୀଡ଼ା କମ୍ପ୍ଲେକ୍ସ, ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଭଳି ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି। ପ୍ରତ୍ୟେକ ପିଢ଼ି ପାଇଁ କ୍ରିକେଟ ଏକ ପ୍ରିୟ ଖେଳ ପାଲଟିଛି। କଟକର ବାରବାଟୀ ଷ୍ଟାଡିୟମ ଓଡ଼ିଶା କ୍ରିକେଟର ଏକ ଐତିହ୍ୟ ଭାବରେ ପରିଚିତ। ଏଠାରେ ବହୁ ଜାତୀୟ ତଥା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରାଇଛି। ବିଶ୍ୱର ବହୁ ଖେଳାଳିଙ୍କର ଏକ ପ୍ରିୟ ଷ୍ଟାଡିୟମ ସାଜିଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ସହିତ ବିଭିନ୍ନ ସ୍ଥାନରେ କ୍ରିକେଟ ଭିତ୍ତିଭୂମିର ନିର୍ମାଣ ଏବଂ ସମ୍ପ୍ରସାରଣ ରାଜ୍ୟ କ୍ରିକେଟକୁ ସମୃଦ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଐତିହାସିକ ପଦକ୍ଷେପ। ବିଭିନ୍ନ ଜିଲ୍ଲାରେ କ୍ରିକେଟର ବହୁମୁଖୀ ସୁବିଧାମାନ ଲୋକାର୍ପଣ କରିବା ସହିତ କ୍ରୀଡ଼ା ଭିତ୍ତିଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରି ରାଜ୍ୟ କ୍ରୀଡ଼ା ଇତିହାସରେ ଯୋଡ଼ିଛନ୍ତି ଏକ ନୂଆ ଅଧ୍ୟାୟ। ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ସ୍ଥାପିତ 41ଟି କ୍ରିକେଟ ଏକାଡେମୀର ଲୋକାର୍ପଣ କରାଯାଉଛି। କ୍ରିକେଟର ପ୍ରସାର ପାଇଁ ବ୍ରହ୍ମପୁରଠାରେ 60 କୋଟି ଟଙ୍କା ବ୍ୟୟରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ, ଯାଜପୁରରେ 60 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ସହ ମହିଳା କ୍ରିକେଟ୍ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ଏକ ନୂତନ କ୍ରିକେଟ୍ ଷ୍ଟାଡିୟମ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବା ସହିତ ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏଠାରେ ୱିମେନ୍ସ କ୍ରିକେଟ୍ ଏକାଡେମୀରେ ପେସାଦାର କୋଚ୍ମାନଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆମ ସରକାର ସମ୍ବଲପୁରର ଭିଏସ୍ଏସ୍ କ୍ରିକେଟ୍ ଷ୍ଟାଡିୟମ ନବୀକରଣର ବ୍ୟବସ୍ଥା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ 73 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ଏକ ସ୍ପୋର୍ଟସ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ବ୍ରହ୍ମପୁରରେ ଥିବା ଗଞ୍ଜାମ ଭାରୋତ୍ତୋଳନ ଏକାଡେମୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବା ବେଳେ ଯାଜପୁରର କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସରେ ସୁଇମିଂ ପୁଲ୍, ହକି ତାଲିମ କେନ୍ଦ୍ର ଏବଂ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିବା ସହିତ ୱିମେନ୍ସ ରଗ୍ବି ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଫୁଟବଲ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କୋଣ ଅନୁକୋଣରେ ରହିଥିବା କ୍ରୀଡ଼ା ପ୍ରତିଭାଙ୍କ ପାଇଁ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରି ଓଡ଼ିଶା କ୍ରୀଡ଼ା ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣ ପଥକୁ କରିଛନ୍ତି ଅଧିକ ସୁଗମ।